ପାନ୍ ବୋଲେ ଏପଟୁ ତ ଆମେ ସବୁଦିନେ ଜାନା ଆନା କରସୁଁ ଆମର ଏଇ ରାସ୍ତାରେ। ଏଇଟା ଦାଦାଙ୍କର ପାନ୍ ଦୋକାନ ଆକ୍ଚୁଆଲି ବହୁତ ଦିନ ପୁରୁଣା ପାନ୍ ଦୋକାନ ହେ। ତାପରେ ପାନ୍ର ବହୁତ ଫେମସ୍ ଅଛେ ଦାଦାଙ୍କର ଇନେ। ଆମେ ତ ଗୁଟକା ଫୁଟକା କିଛି ନାଇଁ ଖାଉଁ, କେବେ କେନ୍ତା ଆସିଲେ ମୁଇଁ ପାନ୍ ଖାଇ ନେସି ଇନେ। ତାଙ୍କର ଦୋକାନର ଫେମସ୍ ଲାଗି ତାଙ୍କର ନାଁ ଅଛେ ପାନ୍ର। ଆର୍ ପାନ୍ର ରେଟ୍ ବି ବହୁତ କମ୍, 10 ଟଙ୍କା ଲେଖେ। ସେଥିର୍ଲାଗି ଆସିକିରି ଗୋଟେ ଗୋଟେ ଖାଇ ନଉଛୁ। ଆଜି ବି ଗୋଟେ ଖାଇଲି, ଭଲ ଲାଗଲା ପାନ୍। ଆର୍ ପାନ୍ ଏଇଟା ତାଙ୍କର ପାନ୍ ନାଁ ହଉଛେ ସୁଗର ଫ୍ରି ପାନ୍। ତାର ବହୁତ ଡିମାଣ୍ଡ ଅଛେ ଏଇନା।
ଆଜ୍ଞା, ପାନ ତ ଚାହିଦାଟା ସବୁବେଲେ ରହୁଛେ ଆଜ୍ଞା। ଲୋକମାନେ ଯେନ୍ମାନେ ଅପେକ୍ଷା କରିବେ ଆଜ୍ଞା, ପାନ ପାଇପାରବେ। ଯେନ୍ମାନେ ହରବର ହେଲେ ଆଜ୍ଞା ଗୁଟକା ଖାଉଛନ୍, ହେଲେ ମୁଇଁ ପିଲାମାନଙ୍କୁ ମନା କରସି ଯେ ଗୁଟକା ନାଇଁ ଖରେ ବାବୁମାନେ, ପାନ ଖ ବୋଇଲେ ମାନୁଛନ୍। ଯେନ୍ମାନେ ମାନୁଛନ୍, ସେମାନେ ସଉକିରେ ପାନ ଖାଇକି ଯାଉଛନ୍। ଏଇଟା ହେଲା ଡାଇବେଟିସ ଫ୍ରି ପାନ, ଏଇ ପାନର ନାଁ ହେଲା। ଆଉ ଏଥିରେ ଲବଙ୍ଗ, ଇଲାଚି, ପାନମୋହରି, ଧନିଆ, ପପିତା, ପପିତାର ଚାରି ଭେରାଇଟି ପପିତା ପଡ଼୍ସି ଆଜ୍ଞା, ନଡ଼ିଆ, ଗୋଲକନ୍ଦ, ଚଟନି, ଏସେନ୍ସ, ଏଇସବୁ ପଡ଼ୁଛି ଆଜ୍ଞା ପାନରେ। ପାନ ଆଜ୍ଞା 10 ଟଙ୍କା ନେସି ଆଜ୍ଞା। ଏଇଟା ମୋର ଏଇଟା ଡବଲ ବାଲା ପାନ ଆଜ୍ଞା, ଏଇଟା ରାଉଣ୍ଡିଂ ବାଲା ପାନ, ଏଇଟା ନା ଡାଇବେଟିସ ଫ୍ରି ପାନ। ଏଇଟା ହାତରେ ମୁଡ଼ିକିରି ଆଜ୍ଞା ଏଇଟା ବନା ହେସି। ପାନ ତ ଖାଇବାର ଲୋକ ଆଜ୍ଞା କହିବେ, ମୁଇଁ ତ କହି ନାଇଁ ପାରେ। ମୋର୍ କଥାଟା କେନ୍ତା କହିବି? ମୋର୍ ପ୍ରଶଂସା ମୁଇଁ ତ କରି ନାଇଁ ପାରେ। ଲୋକମାନେ ଖାଇଲା ଲୋକ କହିବେ ଆଜ୍ଞା, ଭାଇମାନଙ୍କୁ ପଚରଉନ୍।